ମୁଁ କାହାକୁ ଆକ୍ଷେପ କରୁନି, ମୁଁ କାହା ବିରୁଦ୍ଧରେ କହୁନି। ମୁଁ ଚାହୁଁଛି ନିର୍ବାଚନ ସୁରୁଖୁରୁରେ ଆମେ ପାର ହେବା, କିନ୍ତୁ ମୁଁ ବୁଝିପାରୁନି ସିପାହୀମାନଙ୍କ ସେନାପତିକୁ କେମିତି ଦାୟିତ୍ୱ ଦିଆଯିବନି, ଯୁବ କଂଗ୍ରେସ ସଭାପତିକୁ କେମିତି ଦାୟିତ୍ୱ ଦିଆଯିବନି? ଯୁବ କଂଗ୍ରେସ ସଭାପତି ପ୍ରଥମେ ଦାୟିତ୍ୱ ଦେବା କଥା ଯେ ଏଇ ପଞ୍ଚାୟତ ତମର, ଏଇ ଜାଗା ତମର, ତମେ ସେ ଜାଗାକୁ ନିଅ। ସେ ଯିଏ ନେତୃତ୍ୱ ନିଏ ସେ ରାଜ୍ୟ ଯୁବ କଂଗ୍ରେସ ସଭାପତି, ଯିଏ ଇଲେକ୍ଟେଡ, ଯେ ବହୁତ ଭୋଟରେ ଜିତିଛନ୍ତି, ଯେ ନିର୍ବାଚନ ଜିତିଛନ୍ତି, ତାକୁ ସମ୍ମାନ ଦେବେନି ତ କାହାକୁ ସମ୍ମାନ ଦେବେ ଆଜ୍ଞା? ଗୋଟିଏ ନାଁ ବୋଧେ ସମସ୍ତଙ୍କ ଭିତରୁ ଆସିବ, ଗୋଟିଏ ନାଁ ବୋଧେ ପୁରା 33ଟା ଜିଲ୍ଲାରୁ ଆସିବ, ଗୋଟିଏ ନାଁ ବୋଧେ ଓଡ଼ିଶା ଭିତରୁ ଆସିବ, ରମେଶ ଜେନା। ତାଙ୍କ ନାଁ ବି ନାହିଁ। ସେ କ'ଣ ଷ୍ଟାର ନୁହନ୍ତି ଆଜ୍ଞା? ଆପଣମାନଙ୍କର ଫେସବୁକରେ କେତେ ଲାଇକ୍ ହେଉଛି, ଆପଣମାନଙ୍କୁ କେତେ ଲୋକ ଦେଖୁଛନ୍ତି? ସୋସିଆଲ ମିଡ଼ିଆରେ ଏବେ ରାଜନୀତି ଚାଲିଛି, ସୋସିଆଲ ମିଡ଼ିଆରେ ଆପଣ କେତେ ଲୋକ ଦେଖୁଛନ୍ତି? ରମେଶ ଜେନାଙ୍କ ପୋଷ୍ଟ ବି ଆପଣ ଦେଖୁଥିବେ, ରମେଶ ଜେନାଙ୍କୁ ବି ଆପଣ ଦେଖୁଥିବେ। ଯୁବକମାନେ ଠିଆ ହେବା ଲୋକ, ପ୍ରଦେଶ କଂଗ୍ରେସ ପାଇଁ, କଂଗ୍ରେସ ଲୋକଙ୍କ ପାଇଁ ରାତି ଅଧରେ ଗୋପାଳପୁର ଯିବା ଲୋକ, ରାତି ଅଧରେ ରାଜରାସ୍ତାରେ ଛୁଆମାନଙ୍କ ପାଇଁ ଠିଆ ହେବା ଲୋକ, ସେ ବି ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଲାଇଭ୍। କିଛି ନିଜର କଥା ତ କହିବାକୁ ପଡ଼ିବ। ଯେତେବେଳେ ରାହୁଲ ଗାନ୍ଧୀ କହିଛନ୍ତି ହକ୍ ଆଉ ନ୍ୟାୟର କଥା, ନ୍ୟାୟର କଥା ତ କହିବାକୁ ପଡ଼ିବ। ବହୁତ ନିର୍ବାଚନ ମୁଁ ମୋର ଏତେ ଦିନର ରାଜନୀତି କ୍ୟାରିୟରରେ ଦେଖିଛି, ବହୁତ ନିର୍ବାଚନକୁ ନିଜରୁ ବହୁତ ପାଖରୁ ଦେଖିଛି। ଏ ନିର୍ବାଚନ ଗୋଟେ ଡିଫରେଣ୍ଟ ନିର୍ବାଚନ, ଏ ନିର୍ବାଚନ ଗୋଟେ ବିଚାରଧାରାର ନିର୍ବାଚନ, ଏ ନିର୍ବାଚନ ସରକାର ବିରୋଧର ନିର୍ବାଚନ, ଏ ନିର୍ବାଚନ ବିଜୁ ଜନତା ଦଳ ବିଜେପିର ଗଠବନ୍ଧନ ନିର୍ବାଚନ, ତା ବିରୁଦ୍ଧରେ ଜନସାଧାରଣଙ୍କୁ ଜାଗୃତ କରିବା ନିର୍ବାଚନ। ଏ ନିର୍ବାଚନ ପାଇଁ ପି ସଭାପତି ମଧ୍ୟ ପୁରାପୁରି ଦମ ଦେଖେଇ କାମ କରୁଛନ୍ତି, ପୁରା ଗ୍ରାଉଣ୍ଡରେ ଅଛନ୍ତି। ବୋଧହୁଏ ବହୁତ ନିର୍ବାଚନ ମୁଁ ଦେଖିଛି ଆଉ ପିସି ସଭାପତି ଗ୍ରାଉଣ୍ଡରେ ଯାଇ କାମ କରିବା ଆଉ ବହୁତ ବହୁତ କମ୍ ଦେଖିଛି, ଅଛନ୍ତି ସେଠି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆଉ କହିବାକୁ ଚାହୁଁଛି ଯେ ସେନାପତି ନଥିଲେ ସିପାହୀମାନେ କେମିତି ଲଢ଼ିବେ? ସେନାପତି କିଏ? ରାଜ୍ୟ ଯୁବ କଂଗ୍ରେସ ସଭାପତି ହେଉଛନ୍ତି ଆମ ସେନାପତି। କାରଣ ଆମମାନେ ଯୁବକ, ଯେଉଁମାନେ ଯୁବକ ସେମାନଙ୍କ ସେନାପତି ଯୁବ କଂଗ୍ରେସ ସଭାପତି। ଯିଏ ଏବେ କିଛି ଦିନ ତଳେ ଆପଣ ଦେଖିଥିବେ ଭୁବନେଶ୍ୱର ହଲଚଲ କରିଥିଲେ, ଆପଣ କିଛି ଦିନ ତଳେ ଦେଖିଥିବେ ଭୁବନେଶ୍ୱର ଯଦି ବିରୋଧୀମାନଙ୍କୁ କିଏ ଟକ୍କର ଦେଉଛି ସବୁ ମ୍ୟାଟରରେ, ବିରୋଧୀମାନଙ୍କୁ କିଏ ଟେନସନ୍ ଦେଉଛି, ବିଜେପିକୁ କିଏ ସବୁବେଳେ କାଠଗଡ଼ାରେ ଠିଆ କରୁଛି, ବିଜେପିକୁ କିଏ ରାଜରାସ୍ତାରେ ସବୁବେଳେ ତାର ବିରୋଧ ଭୁଲ କାମ ପାଇଁ ନିନ୍ଦିତ କରୁଛି କି ମିଡ଼ିଆରେ ଅଛି କି ବିରୋଧ କରୁଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରେ, ସେ ରଞ୍ଜିତ ପାତ୍ର, ରାଜ୍ୟ ଯୁବ କଂଗ୍ରେସ ସଭାପତି, ଇଲେକ୍ଟେଡ୍ ଆଜ୍ଞା, ଇଲେକ୍ଟେଡ୍, ନିର୍ବାଚନ ଜିତିଛି, ନିର୍ବାଚନ ହେଇଥିଲା ଯୁବ କଂଗ୍ରେସରେ, ନିର୍ବାଚନ ଜିତିକି ସଭାପତି, କାହା ଦୟାର ସଭାପତି ନୁହେଁ, ନିର୍ବାଚନ ଜିତିକି। ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ମୁଁ ବୁଝିପାରୁନି ଯୁବ କଂଗ୍ରେସ ସଭାପତି କେମିତି ରହିବନି। ଯେ ଯୁବ କଂଗ୍ରେସ ସଭାପତି ରହିବନି ତ ଯୁବକମାନେ ସେଠି କ'ଣ କରିବେ? ଯୁବକମାନଙ୍କ ନେତୃତ୍ୱ କିଏ ନେବ? ସେନାପତି ନଥିଲେ ସେ ସିପାହୀମାନେ କେମିତି ଲଢ଼ିବେ? ସେନାପତିର ନାଁ କେମିତି ରହିବନି? ମୁଁ ବହୁତ ନିର୍ବାଚନ ଦେଖିଛି, ବହୁତ ନିର୍ବାଚନ ଦେଖିଛି। ମୁଁ ପୁରା 4 ବର୍ଷରୁ ଅଧିକା ବୋଧେ ରାଜ୍ୟ ଛାତ୍ର କଂଗ୍ରେସ ସହିତ କାମ କରିଛି, ନିର୍ବାଚନ ବି ଦେଖିଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ନାଁ ରହିବା ଦରକାର ଥିଲା କ୍ୟାମ୍ପେନିଂ କମିଟିରେ। ତାହେଲେ ଯୁବ କଂଗ୍ରେସର ତାହେଲେ କିଛି ସ୍ଥାୟିତ୍ୱ ନାହିଁ, ତାହେଲେ ଆମ ଦାୟିତ୍ୱ କାହାର ନାହିଁ, ତାହେଲେ ଆମେ ତ କିଛି ନୁହେଁ। ଆମେ କ'ଣ ଯୁବ କଂଗ୍ରେସ, ଆମେ କ'ଣ ତାହେଲେ? ଆମେ ଥୋଡ଼ି କହୁଛୁ ଆମ ନାଁ ଆସିଯାଉ, ଆମେ କହୁଛୁ ରାଜ୍ୟ ଯୁବ କଂଗ୍ରେସ ଆମ ଯେ ନେତୃତ୍ୱ ନେଉଛି, ଯେ ରାଜ୍ୟ ଯୁବକମାନେ ନେତୃତ୍ୱ, ଯେ କଂଗ୍ରେସ ଦଳର ଇଲେକ୍ଟେଡ୍ ସଭାପତି, ଯେ କଂଗ୍ରେସ ଦଳ ଯାହାକୁ ଆଦୃତ କରିଛି, କଂଗ୍ରେସ ଦଳ ଯାହାକୁ ଦାୟିତ୍ୱ ଦେଇଛି, ଆମେ ସେ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱ ରାଜ୍ୟ ଯୁବ କଂଗ୍ରେସ ସଭାପତି ନେଇଛି। କିଛି ଦିନ ତଳେ ଆପଣ ଦେଖିଥିବେ ବିଧାନସଭା ଆଗରେ ଯାହା ହେଇଥିଲା, ଆପଣ ଦେଖିଥିବେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରାଜ୍ୟର ସବୁ ଯୁବକମାନଙ୍କୁ ଭୁବନେଶ୍ୱର ଏକାଠି କରିଦେଇଥିଲେ, ସମସ୍ତେ ଠିଆ ହେଇଥିଲେ, ନ୍ୟାସନାଲ ସଭାପତି ବି ଆସିଥିଲେ। ମୁଁ ବୁଝିପାରୁନି ମାନେ କ'ଣ କନସେପ୍ଟ ୟା ଦେହରେ। ମୁଁ କାହାକୁ ଆକ୍ଷେପ କରୁନି, ମୁଁ କାହା ବିରୁଦ୍ଧରେ କହୁନି, ମୁଁ ଚାହୁଁଛି ନିର୍ବାଚନ ସୁରୁଖୁରୁରେ ଆମେ ପାର ହେବା, କିନ୍ତୁ ମୁଁ ବୁଝିପାରୁନି ସିପାହୀମାନଙ୍କ ସେନାପତିକୁ କେମିତି ଦାୟିତ୍ୱ ଦିଆଯିବନି, ଯୁବ କଂଗ୍ରେସ ସଭାପତିକୁ କେମିତି ଦାୟିତ୍ୱ ଦିଆଯିବନି? ଯୁବ କଂଗ୍ରେସ ସଭାପତି ପ୍ରଥମେ ଦାୟିତ୍ୱ ଦେବା କଥା ଯେ ଏଇ ପଞ୍ଚାୟତ ତମର, ଏଇ ଜାଗା ତମର, ତମେ ସେ ଜାଗାକୁ ନିଅ। ଆରେ ରାଜ୍ୟ କଂଗ୍ରେସର ଯୋଉ ଦୁଇଟି ଲଢୁଆ ସଂଗଠନ, ରାଜ୍ୟ ଯୁବ କଂଗ୍ରେସ, ରାଜ୍ୟ ଛାତ୍ର କଂଗ୍ରେସ, ଅନଫର୍ଚୁନେଟଲି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ନାହାନ୍ତି, ବଟ୍ ଯିଏ ପ୍ରମୁଖ, ଯିଏ ଗ୍ରାଉଣ୍ଡରେ ଲଢ଼େ, ଯିଏ ପ୍ରମୁଖ, ଯିଏ ପ୍ରଥମେ ଲଢ଼େ, ଯିଏ କଂଗ୍ରେସକୁ ସୁରକ୍ଷା ଦିଏ, ଯିଏ ସିପାହୀ ଭଳିଆ ଆଗରେ ଠିଆ ହୁଏ, ଆଉ ଗୋଟେ 70 ବର୍ଷର ଲୋକ ନେତା ଆଜ୍ଞା ଆଗରେ ଯାଇ ଠିଆ ହେବେ? 70 ବର୍ଷ ଲୋକଙ୍କୁ ଆଜ୍ଞା କ'ଣ ପୋଲିସ ମାରିବ, ଆମେ ଚୁପ୍ ବସିବୁ? ସେ ଯିଏ ନେତୃତ୍ୱ ନିଏ ସେ ରାଜ୍ୟ ଯୁବ କଂଗ୍ରେସ ସଭାପତି, ଯିଏ ଇଲେକ୍ଟେଡ୍, ଯିଏ ବହୁତ ଭୋଟରେ ଜିତିଛନ୍ତି, ଯେ ନିର୍ବାଚନ ଜିତିଛନ୍ତି, ତାକୁ ସମ୍ମାନ ଦେବେନି ତ କାହାକୁ ସମ୍ମାନ ଦେବେ ଆଜ୍ଞା? ଆମେ ମୋ ସମ୍ମାନ ପାଇଁ ତ କହୁଛୁ।
ମୁଁ ଆଜି ଲାଇଭ୍ କରୁଛି, ଏଇଟା ଭୁଲ ହେଇପାରେ। ମୁଁ ଦଳ ବିରୁଦ୍ଧରେ ନାହିଁ, ମୁଁ ଦଳ ବିରୁଦ୍ଧରେ କହୁନାହିଁ। ମୁଁ ଲାଇଭ୍ ଆସି ଭୁଲ ହେଇପାରେ, କିନ୍ତୁ ପାର୍ଟି ଫୋରମ୍ କ'ଣ ଆମ ବିଷୟରେ ଭାବିବା କଥା ନୁହେଁ? ପାର୍ଟିର ନେତୃତ୍ୱ କ'ଣ ଆମ ବିଷୟରେ ଭାବିବା କଥା ନୁହେଁ? କ'ଣ ରାଜ୍ୟ ଯୁବ କଂଗ୍ରେସ ସଭାପତି ସେତେ ଔକାତ ହେଇନି? କ'ଣ ରାଜ୍ୟ ଯୁବ କଂଗ୍ରେସ ସଭାପତିର କିଛି ଫୋମ୍ ନାହିଁ, କିଛି ଫେମ୍ ନାହିଁ? ସେ କିଛି ନୁହେଁ? ଆରେ, ଲୋକ ଜୟ ଜୟକାର କରୁଛନ୍ତି ୟାର। ଏତେ ଏତେ ମାତ୍ର ଯୁବକମାନେ ଆସିକି ବିଧାନସଭାର ତିନି ତିନିଟା ବାରିକେଡ ଭାଙ୍ଗିକି ପୋଲିସ 144 ଲାଗୁ କରିବା ପର୍ଯ୍ୟନ୍ତ ଲଢିଲେ। କାହା ନେତୃତ୍ୱରେ? କିଏ ଡାକରା ଦେଇଥିଲା? ସେ ରଞ୍ଜିତ ପାତ୍ର ଡାକରା ଦେଇଥିଲା। କିଏ ଏଇଠି ଠିଆ ହେଇଛି? ଏଠି କଂଗ୍ରେସ ଭବନ କିଏ ଜଗିଛି? ଏଠି କଂଗ୍ରେସ ଭବନ ସୁବିଧା ଅସୁବିଧାରେ କିଏ ଠିଆ ହଉଛି? କିଏ ଏଠି ପ୍ରୋଟେକ୍ସନ ଦଉଛି ରାଜ୍ୟ ଯୁବକମାନଙ୍କୁ? ସେଇ ରାଜ୍ୟ ଯୁବକଙ୍କ ସଭାପତି। He is elected person ୟାର। ଆମେ ସମସ୍ତେ ତାକୁ, ସବୁ ରାଜ୍ୟର ସବୁ କଂଗ୍ରେସ ଯୁବକମାନେ ତାକୁ ସଭାପତି ଭାବରେ ନିର୍ବାଚିତ କରିଛନ୍ତି, ଭୋଟ ଦେଇଛନ୍ତି ତାର ନିଜର। ତାପରେ ଆଜ୍ଞା ତା ନା ମୁଁ ବୁଝିପାରୁନି। I am not a big fan of ରାଜ୍ୟ ଯୁବ କଂଗ୍ରେସ ସଭାପତି। ମୁଁ ଯୁବ କଂଗ୍ରେସ କାମ କରୁଛି, ତା ଅଣ୍ଡର କାମ କରୁଛି। ମୋ ସଭାପତି ଯଦି ମୋ ସଭାପତି ସେଠି ନଥିବ, ଆମେ ସେଠି କ'ଣ କରିବୁ? ଆମର କ'ଣ ଦାୟିତ୍ୱ ଅଛି? କ'ଣ ଖାଲି ସବୁବେଳେ ପତାକା ଧରୁଥିବୁ? ଆମେ ଏବେ ବି ଧରିବାକୁ ରାଜି ଅଛୁ। କଂଗ୍ରେସ ପତାକା ଆମର ତ ରହିବା ଦରକାର, କିନ୍ତୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ସମ୍ମାନ ଦିଆଯିବନି? ଠିକ ଅଛି, ଠିକ ଅଛି, ଆପଣ ତାଙ୍କୁ ସମ୍ମାନ ଦେଲେନି, ମୁଁ ତା ଦେହରେ ରାଜି। ସୋସିଆଲ ମିଡିଆରେ ଯୋଉ 14-15 ଜଣ ଏମ୍ ବିଧାୟକ ଅଛନ୍ତି, କାହାକୁ ଲୋକ ଦେଖୁଛନ୍ତି? କୋଉ ୟୁଥ୍ ବିଧାୟକ ଲୋକ ଦେଖୁଛନ୍ତି? କିଏ କହୁଛି ଯୁବକମାନଙ୍କ ପାଇଁ ଠିଆ ହବ ଆଉ କିଏ ଯୁବକମାନଙ୍କ ପାଇଁ ଠିଆ ହଉଛି? ଗୋଟିଏ ନାଁ ବୋଧେ ସମସ୍ତଙ୍କ ଭିତରୁ ଆସିବ। ଗୋଟିଏ ନାଁ ବୋଧେ ପୁରା 33ଟା ଜିଲ୍ଲାରୁ ଆସିବ। ଗୋଟିଏ ନାଁ ବୋଧେ ଓଡ଼ିଶା ଭିତରୁ ଆସିବ, ରମେଶ ଜେନା। ତାଙ୍କ ନାଁ ବି ନାହିଁ। ସେ କ'ଣ ଷ୍ଟାର ନୁହନ୍ତି ଆଜ୍ଞା? ଆପଣମାନଙ୍କର ଫେସବୁକରେ କେତେ ଲାଇକ୍ ହେଉଛି? ଆପଣମାନଙ୍କୁ କେତେ ଲୋକ ଦେଖୁଛନ୍ତି? ସୋସିଆଲ ମିଡ଼ିଆରେ ଏବେ ରାଜନୀତି ଚାଲିଛି। ସୋସିଆଲ ମିଡ଼ିଆରେ ଆପଣ କେତେ ଲୋକ ଦେଖୁଛନ୍ତି? ରମେଶ ଜେନାଙ୍କ ପୋଷ୍ଟ ବି ଆପଣ ଦେଖୁଥିବେ, ରମେଶ ଜେନାଙ୍କୁ ବି ଆପଣ ଦେଖୁଥିବେ। ଯୁବକମାନେ ଠିଆ ହେବା ଲୋକ, ପ୍ରଦେଶ କଂଗ୍ରେସ ପାଇଁ, କଂଗ୍ରେସ ଲୋକଙ୍କ ପାଇଁ ରାତି ଅଧରେ ଗୋପାଳପୁର ଯିବା ଲୋକ, ରାତି ଅଧରେ ରାଜରାସ୍ତାରେ ଛୁଆମାନଙ୍କ ପାଇଁ ଠିଆ ହେବା ଲୋକ, ସେ ବି ନାହାନ୍ତି। ଦୁଃଖ ଲାଗିବ ଆଜ୍ଞା। ଇଏ ଆମେ ଆମ ପରିବାରର ମୁରବୀ ପାଖରେ, ମୁରବୀ ଯେତେବେଳେ ଦେଖିବେନି ଆଉ ଆମକୁ ହୃଦୟଙ୍ଗମ କରିବେନି, ଆମକୁ ବିଶ୍ୱାସ କରିବେନି, ଆମକୁ ଦାୟିତ୍ୱ ଦେବେନି, ଆମେ ଦାୟିତ୍ୱ ନେଇପାରିବୁ? ଆମେ ଆମ କାମ କର୍ତ୍ତବ୍ୟ କରିବୁ। ଏମିତି ନୁହେଁ ଯେ ରମେଶ ଜେନା ଯିବେନି, ଏମିତି ନୁହେଁ ଯେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଯିବେନି। ଏ ଦୁଇ ଜଣ ଯାକ ଯିବେ, ମିଶିକି କ୍ୟାମ୍ପେନିଂ କରିବେ, କଂଗ୍ରେସ ପାଇଁ କରିବେ। ଆପଣ ସମ୍ମାନ ନଦେଲେ ବି ଚଳିବ, ଆମେ କାମ କରିବୁ। କିଛି ବି ହେଇପାରେ। ଆକ୍ସନର ରିଆକ୍ସନକୁ ମୁଁ ଡରେ ନାହିଁ ଆଜ୍ଞା। ମୁଁ ସତ କହିବାକୁ ପସନ୍ଦ କରେ। ମୋତେ ଖରାପ ଲାଗିଲା, ମୋତେ ନିଷ୍ପତ୍ତି ଖରାପ ଲାଗିଲା। ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଉ। ଆପଣ ଜାଣିଛନ୍ତି, ଯୁବକମାନଙ୍କ ହୃଦୟରେ ରମେଶ ଜେନା ଅଛନ୍ତି, ଯୁବକମାନଙ୍କ ନେତୃତ୍ୱ ରଞ୍ଜିତ ପାତ୍ର ନେଉଛନ୍ତି। ଯଦି ଏଇ ଦୁଇ ଜଣଙ୍କୁ ଆପଣ ଦାୟିତ୍ୱ ଦେବେନି, ତାହେଲେ ମୋତେ ଲାଗୁଛି ବୋଧେ ଯୁବକମାନଙ୍କ ପାଇଁ ଆପଣ ନାହାନ୍ତି। ଫେର ବି ଆମେ କଂଗ୍ରେସର କାମ କରିବୁ। ମୁଁ ଏଇ ପାଇଁ ଆଜି ଆସିଲି, ଏଇ ପାଇଁ ଆଜି କହିଲି। ରାହୁଲ ଗାନ୍ଧୀ ଯିଏ ଆମ ସମସ୍ତଙ୍କ ନେତା, ଯିଏ ଜନନାୟକ, ସେ କହିଥିଲେ କେବେ ବି ଡରିବ ନାହିଁ, ଯାହା ସତ୍ୟ ତାକୁ, ଯାହା ସତ୍ୟ ସମସ୍ତଙ୍କ ଆଗରେ କହିବ। ଆମେ ସମସ୍ତଙ୍କ ଆଗରେ ସତ୍ୟ କହିବାକୁ ଚେଷ୍ଟା କରୁ ଆଉ କହୁ ବି। ଆମ ସହିତ ଅନ୍ୟାୟ ହେଉଛି। ଗୋଟେ ଏତେ ଭୋଟରେ ଜିତିଥିବା ପିଲା, ଯେ ନିର୍ବାଚନରେ ଲଢ଼ିଥିବା ପିଲା, ଯେ ପ୍ରତିଦିନ ରାଜରାସ୍ତାରେ ଲଢ଼େଇ କରୁଛି, ଯେ ପ୍ରତିଦିନ ସଂଗ୍ରାମରୁ ବାହାରିଛି, ଯେ ପ୍ରତିଦିନ ସଂଘର୍ଷ କରୁଛି, ଏମିତି କୌଣସି କେସ୍ ନାହିଁ ଆଜ୍ଞା। ଏମିତି କୌଣସି ଗୋଟେ ରାଜ୍ୟର ସ୍ୱାର୍ଥର ଇସ୍ୟୁରେ ରାଜ୍ୟ ଯୁବକଙ୍କ ସଭାପତି ଠିଆ ହେଇନି ଆଉ ରାଜରାସ୍ତାରେ ମାଡ଼ ଖାଇନି, ଏମିତି କହିପାରିବେ ନାହିଁ। ପାଣି ମାଡ଼ ଖାଇ ଖାଇ ରାସ୍ତାରେ ଶୋଇଥିଲା ଆଜ୍ଞା। ମାଡ଼ ଖାଉଛି ଆଜ୍ଞା, ପଇସା ଖର୍ଚ୍ଚ କରୁଛି। ଗୋଟେ ବହୁତ ବଡ଼ କୋଟିପତି ପରିବାର ଫ୍ୟାମିଲିର ପିଲା ସେ ନୁହେଁ, ଫିର୍ ବି ପ୍ରତିଦିନ ଯେମିତି ବି ହଉ, ଯେମିତି ବି ହଉ, ଯୁବକମାନଙ୍କ ପାଇଁ ଠିଆ ହେଉଛି। ତା ପାଇଁ ଯଦି ଆମେ ତାକୁ ଦାୟିତ୍ୱ ଦିଆଯିବନି, ଦୁଃଖ ଲାଗିବ, ବହୁତ ଦୁଃଖ ଲାଗିବ। ଏଇଟା କହିବା ପାଇଁ ଆଉ କିଛି ନାହିଁ। ଯଦି ମୁରବୀ ବୁଝିପାରିବେନି, ତାହେଲେ ଆଉ କାହାକୁ କହିବୁ, କେମିତି କରିବୁ? ତା ପାଇଁ ଫେସବୁକ୍ ଦରକାର, ତା ପାଇଁ ଆପଣମାନେ ଦରକାର, ତା ପାଇଁ ସାଧାରଣ କଂଗ୍ରେସଟିଏ ଦରକାର, ଯେ ଠିଆ ହେବ, ଯେ କହିବ, କହିବାକୁ ପଡ଼ିବ, ସତକୁ ସାମ୍ନା କରିବାକୁ ପଡ଼ିବ। ଅନ୍ୟାୟ ହେଉଛି, ଅନ୍ୟାୟ ହେଉଛି। ମୁଁ କାହାକୁ ଦୋଷ ଦେଉନି, ମୁଁ କହୁଛି ଆମ ସହିତ ଅନ୍ୟାୟ ହେଉଛି। କିଏ ଅନ୍ୟାୟ କରୁଛି, କିଏ କେଉଁମାନେ କରୁଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ। ଆମ କାମ ଲଢ଼ିବା ଆଜ୍ଞା। ଆମେ ଏମଏଲଏ ହେବାକୁ ଚାହୁଁନୁ। କେହି ଆପଣଙ୍କୁ ଟିକେଟ୍ ମାଗିବେନି, କେହି ଆପଣଙ୍କୁ ଲଢ଼ିବା ପାଇଁ କହିବେନି। ଆପଣ ଆରାମସେ ଟିକେଟ୍ ଦିଅନ୍ତୁ। ଆମେ ସିପାହୀ ଆଜ୍ଞା, କଂଗ୍ରେସ ଦଳ ସିପାହୀ, ରାହୁଲ ଗାନ୍ଧୀଙ୍କ ସିପାହୀ। ଲଢ଼ିବାକୁ ତ ଛାଡ଼ନ୍ତୁ, ଲଢ଼ିବାକୁ ତ ଦିଅନ୍ତୁ। ଲଢ଼ିବା ବି ବନ୍ଦ କରିଦେବେ ଆଜ୍ଞା, ଲଢ଼ିବାକୁ ଦେବେନି। ଯେ ସାଧାରଣ ଜଣେ ଇଲେକ୍ଟେଡ୍ ଯୁବକର ସଭାପତିକୁ ଆପଣ ତ ସ୍ଥାନ ଦେଇନାହାନ୍ତି, ଦୁଃଖ ଲାଗୁଛି ଆଜ୍ଞା।
ଯେଉଁମାନଙ୍କ ନାଁ ଲେଖିଛନ୍ତି, ଆଉ ଗୋଟେ ନାଁ ବଢ଼ି ଯାଇଥାନ୍ତା, ଗୋଟେ କଲମ ବଢ଼ି ଯାଇଥାନ୍ତା, ଏକ୍ସଟ୍ରା କିଛି ହେଇନଥାନ୍ତା। ନ କଲେ ବି ଆମେ ଯିବୁ, ଆମ କର୍ତ୍ତବ୍ୟ କରିବୁ, କାରଣ ଆମେ ହାତ ଚିହ୍ନ ପାଇଁ ଅଛୁ, ଆମ ରାହୁଲ ଗାନ୍ଧୀଙ୍କ ପାଇଁ ଅଛୁ, ଆମେ ଲଢ଼େଇ ପାଇଁ ଆସିଛୁ, ଆମେ ପଦବୀ ପାଇଁ ଆସିନୁ। କାଲି ହୁଏତ ପଦବୀ ପଳେଇ ଯାଇପାରେ, ଦରକାର ନାହିଁ ମୋର ସେ ପଦବୀ, ଯେଉଁ ପଦବୀରେ ଆମକୁ ସମ୍ମାନ ମିଳିବନି। ଚାଟୁକାର କରିବା ପାଇଁ ଆସିନୁ ଆଜ୍ଞା। ଚାଟୁକାର କରିବା ଥିଲେ ବିଜେଡ଼ିରେ ଥାନ୍ତୁ, ସେ କୋଠରୀ ଭିତରେ ପାଣ୍ଡିଆନକୁ ଚୁକେଇଥାନ୍ତୁ। ଚାଟୁକାର କରିବୁନି ବୋଲି କଂଗ୍ରେସ ପାର୍ଟିରେ ଅଛୁ। ଆଉ କଂଗ୍ରେସ ଶିଖେଇଛି କଥା କହିବା, କଂଗ୍ରେସ ଶିଖେଇଛି ସତ୍ୟକୁ ସାମ୍ନା କରିବା, ଆଉ କଂଗ୍ରେସ କହିଛି ସତ୍ୟକୁ ସାମ୍ନା କରାଯିବା ଦରକାର, ସତ୍ୟକୁ ସାମ୍ନା କରାଯିବ। ଆମେ ତ କ୍ୟାମ୍ପେନିଂ କରିବୁ, ଦାୟିତ୍ୱ ନଦେଲେ ବି ଆମେ ଯିବୁ, ଆମେ ଆମ କାମ କରିବୁ, କଂଗ୍ରେସ ଜିତିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ମୁଁ ଚାହୁଁଛି ପୁନଃ ବିଚାର କରାଯାଉ। ରାଜ୍ୟ ଯୁବ କଂଗ୍ରେସ ସଭାପତି ବାଇ ପ୍ରୋଟୋକଲ ଆଡ୍ ହେବା କଥା, ଏହା କଂଗ୍ରେସର ସମ୍ବିଧାନ କହୁଛି। ଯଦି ଆପଣ ଆଡ୍ କରୁନାହାନ୍ତି, ତାହେଲେ ସେଇଟା ଆପଣଙ୍କ ବଡ଼ପଣ। ଆମେ ଯାଇ କାମ କରିବୁ, ଏଇଟା ଆମ ଛୋଟପଣ। ଆମ ଗାଁ ସ୍କୁଲରେ ପଢ଼ିକି ଆମେ ଫାଷ୍ଟ ହେଇଯିବୁ ଆଜ୍ଞା, ଆପଣଙ୍କ ସହର ସ୍କୁଲରେ ପଢ଼ିକି ଆମେ ଲାଷ୍ଟ ହେବାକୁ ଚାହୁଁନୁ। ବିଚାର ଆପଣମାନେ କରିବେ, ବିଚାରି ମୋ କଂଗ୍ରେସ ଭାଇମାନେ କରିବେ, ଯୁବ କଂଗ୍ରେସ ପ୍ରେସିଡେଣ୍ଟ ସହିତ ଆଉ ଯୁବମାନସ ଯେ ପ୍ରତୀକ, ଯେଉଁମାନଙ୍କୁ ଯିଏ ଯୁବମାନଙ୍କ ପାଇଁ ଠିଆ ହୁଅନ୍ତି, ସଦାସର୍ବଦା ଠିଆ ହୁଅନ୍ତି, ରାତି ଅଧରେ ଠିଆ ହୁଅନ୍ତି, ସେ ରମେଶ ଜେନା। ବିଚାର କରିବେ, ସତ ମିଛ ଭୁଲ ଠିକ ବିଚାର ଆପଣମାନେ କରିବେ। ରହୁଛି, ଜୟ ଜଗନ୍ନାଥ।